ଭୂମିକମ୍ପରେ ଫାଟିଲା ବସୁଧା, ଭାଙ୍ଗିଲା ଘରଦ୍ୱାର, 53 ମୃତ। ମାଟି ତଳୁ ବାହାରୁଛି ମୃତଦେହ, ଥରହର ହେଉଛନ୍ତି ସମସ୍ତେ। ଗଦା ହେଲାଣି ମଣିଷଙ୍କ ଶବ। ମାଟି ତଳୁ ବାହାରୁଛି ଗଦା ଗଦା ଶବ। ଭୟ ଆତଙ୍କରେ ଲୋକେ ଚିତ୍କାର କରୁଛନ୍ତି। ଭୟଙ୍କର ଭୂମିକମ୍ପରେ ଥରିଲା ନେପାଳ, ତିବ୍ଦତ ସମେତ ଉତ୍ତର ଭାରତ। ଭୂକମ୍ପ ନେଲା ଜୀବନ। ଆଜି ସକାଳୁ ନେପାଳ ଓ ତିବ୍ଦତ ସୀମାରେ ଭୟଙ୍କର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଲଗାତାର ଛଅଟି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା ନେପାଳର ଲୋବୁଚେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଥିଲା। ପୁଣି କେଇଟା ଦିନ ବ୍ୟବଧାନରେ ଆତଙ୍କ ଖେଳାଇ ଦେଇଛି ଭୂମିକମ୍ପ। ଭୂମିକମ୍ପରେ ଲୋକେ ଭୟଭୀତ ହୋଇ ଆର୍ତ୍ତଚିତ୍କାର ଛାଡ଼ିବାକୁ ଲାଗିଛନ୍ତି। ସକାଳୁ ସକାଳୁ ତୀବ୍ର ଭୂକମ୍ପ ଝଟକାରେ ଥରିଲା ନେପାଳ। ନେପାଳ ସମେତ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ କରାଯାଇଛି। ସେପଟେ 6.8 ରିକ୍ଟର ସ୍କେଲରେ ଥରିଥିଲା ଚୀନର ତିବ୍ଦତ ସହର। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଲୋବୁଚେ ଥିବା ନେଇ ଜଣାପଡ଼ିଛି। ତେବେ ଏହି ଭୂମିକମ୍ପ ଅନେକ ଜଣଙ୍କ ଜୀବନ ନେଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ମଧ୍ୟ କୁହାଯାଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ପଶ୍ଚିମବଙ୍ଗ, ବିହାର, ଆସାମର କିଛି ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ସକାଳ 6ଟା 35 ମିନିଟରେ ପ୍ରଥମେ ଝଟକା ଅନୁଭୂତ ହୋଇଥିଲା। ପରେ 30 ମିନିଟ୍ ଭିତରେ ଛଅ ଥର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଭୂକମ୍ପ ଝଟକା ଲାଗିବା ପରେ ଲୋକେ ଭୟରେ ଘର ଭିତରୁ ବାହାରକୁ ପଳାଇ ଆସିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 53 ଜଣଙ୍କ ମୃତଦେହ ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି କୁହାଯାଇଛି। ଲୋକେ ଭୟରେ ଘର ଭିତରକୁ ନଯାଇ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। କୁହାଯାଉଛି ଯେ ଦିଲ୍ଲୀ ଏନ୍ସିଆର୍ ଏବଂ ବିହାର ବ୍ୟତୀତ ମଧ୍ୟପ୍ରଦେଶର ଅନେକ ସହରରେ ଜମି ରହିଛି। ଉତ୍ତର ଭାରତର ଅନେକ ସହରରେ ଭୂମିକମ୍ପ ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1 ରହିଛି। ସୂଚନା ଅନୁସାରେ ନେପାଳ, ଚୀନରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଗୋକର୍ଣ୍ଣେଶ୍ୱର ଠାରୁ 3 କିଲୋମିଟର ଦୂରରେ ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଗୋକର୍ଣ୍ଣେଶ୍ୱରରେ ଥିବା ପୃଥିବୀ ପୃଷ୍ଠଠାରୁ 10 କିଲୋମିଟର ଗଭୀରତାରେ ଥିଲା। ଭୂମିକମ୍ପର ତୀବ୍ରତା 6.38 ବୋଲି କୁହାଯାଉଛି। ନେପାଳର ଲୋବୁଚେ ଠାରୁ 84 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ 6.5 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର ଗଭୀରତା 10 କିଲୋମିଟର ରହିଛି। ସମଗ୍ର ଉତ୍ତର ବିହାର, ପାଟନାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।